ତଳକୁ ଟିକେ ନିଅ।
ଆଜି ବ୍ରହ୍ମପୁରରେ ଯେଉଁ ଉତ୍ସାହ ଅଛି, ଶ୍ରଦ୍ଧା ଅଛି, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ରହିଛି, ମୁଁ ଏତିକି କହିପାରିବି ଯେ ଆସନ୍ତା ନିର୍ବାଚନରେ ବିଜେଡ଼ିର ଲେଖା ଛିଡ଼ିବ, ବିଜେପି ଶାସନକୁ ଆସିବ।
ଆଉ ଆପଣଙ୍କର ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର ଆରମ୍ଭ, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର ଆରମ୍ଭ କଲେ, କ'ଣ କ'ଣ ଆଜି କୋଉ କୋଉ ଅଞ୍ଚଳ ବୁଲିଲେ, କେମିତି କେମିତି ଲୋକମାନଙ୍କ ସହିତ ମିଶୁଛନ୍ତି?
ଆଜି ଆମର ଗୋପାଳପୁର କର୍ମକର୍ତ୍ତା, ଆମର ଗୋପାଳପୁର ନିର୍ବାଚନର କିଛି ଲୋକଙ୍କ ସାଙ୍ଗେ ଦେଖା ସାକ୍ଷାତ ଆଲୋଚନା ହେଇଥିଲା, ଚିକିଟିରେ ବି ହେଇଥିଲା। ବର୍ତ୍ତମାନ ବ୍ରହ୍ମପୁରରେ ଆଜି ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ଆଲୋଚନା ହେଉଛି। ଆଗାମୀ ଦିନରେ କାଲି ଛତ୍ରପୁର ଆଉ ଦିଗପହଣ୍ଡିର ବି ଅଛି, ମୋହନା ଗଜପତିର ବି ଅଛି। ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ସାଙ୍ଗେ ପ୍ରଥମେ ମିଳନ ହେବ, ତା ସହିତ ବିଭିନ୍ନ ଗାଁ ପଞ୍ଚାୟତ ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦିଆଯିବ।
ଆପଣଙ୍କୁ ଟକ୍କର ଦେବା ପାଇଁ ମଧ୍ୟ କିଛି ବରିଷ୍ଠ
ଟକ୍କର କ'ଣ, ରିଙ୍ଗରେ ଇକ୍ୱାଲ୍ ପଡ଼ିଲେ ଏକା ମଜା ଲାଗେ। ଆସୁନା କିଏ ଆସୁ,
ତ ଭୟ ଦେଖାଯାଉଛି କର୍ମୀମାନଙ୍କୁ, ତ ଭୟ ଦେଖାଯାଉଛି, ସେଥିପାଇଁ ଏମାନେ
ଭୟ ଛଡ଼େଇବା ପାଇଁ ଆଇଛି ପରା। କୋ ଭୟ କିଛି କାମ କରିବନି, କୋ ଭୟରେ ଡରିବାର ନାହିଁ, ତାଙ୍କେ ଭୟ ଦେଖେଇ ପାରିବନି। ଭୟ ପାକ୍କା ଛଡ଼େଇବା, ପ୍ରଶାସନିକ ଭୟ ଛଡ଼େଇବା, ଗୁଣ୍ଡା ଭୟ ଛଡ଼େଇବା, ଯେତେ ପ୍ରକାର ଭୟ ସବୁ ଛଡ଼ା ହେବ।
ବ୍ରହ୍ମପୁର ଲୋକସଭା ପାଇଁ ଏପର୍ଯ୍ୟନ୍ତ ଟିକଟ ଘୋଷଣା କରିନାହିଁ, କେମିତି ଦେଖୁଛନ୍ତି?
ହଁ, ଡେସିସନ୍ ନେଲା ବେଳକୁ ବହୁତ ଡିଫିକଲ୍ଟ ହେଉଥିବ, ଏମିତି ସହଜ ନାହିଁ।
ଏପର୍ଯ୍ୟନ୍ତ ଟିକଟ ଭୟ
ତାଙ୍କେ କଥା ପ୍ରବଳ କାର୍ଯ୍ୟ ଦୁର୍ବଳ, କଥା ପ୍ରବଳ କାର୍ଯ୍ୟ ଦୁର୍ବଳ। ପାପୁଲାର ତ ଡାଇରେକ୍ଟ ଦେଇଦେବା କଥା, ଏ ତ ପାପୁଲାର ଗଭର୍ଣ୍ଣମେଣ୍ଟଟା ଡରୁଛି କ'ଣ?
କ୍ୟାମ୍ପେନିଂ ପାଇଁ କ'ଣ ସାର୍ ଷ୍ଟ୍ରାଟେଜି ନେଇଛନ୍ତି?
ହଁ, ସେଇଟା ଗୁପ୍ତ ମାଟଟା।
କ୍ୟାମ୍ପେନିଂ ପାଇଁ କ'ଣ ଷ୍ଟ୍ରାଟେଜି ନେଇଛନ୍ତି?
ଆଜ୍ଞା, ବ୍ରହ୍ମପୁରରେ କର୍ପୋରେଟର ମାନଙ୍କୁ ଯେମିତି ବିଜେଡିକୁ ନବା, ତାପରେ ବି କିଛି କର୍ପୋରେଟର ମାନଙ୍କୁ ବିଜେଡିରେ ମଧ୍ୟ ମିଶେଇବା ଏବଂ
ହଁ, ଏବେ ବର୍ତ୍ତମାନ ନିର୍ବାଚନରେ ଯେଉଁ ମେସେଜ ଯିବ, ବିଜେଡ଼ି କର୍ପୋରେଟର ମାନେ ବିଜେପିରେ ଜଏନ୍ ହେବେ। ଯେଉଁମାନେ ସ୍ୱାଧୀନ ଚାହୁଁଥିବେ, ଯେଉଁମାନେ ବ୍ରହ୍ମପୁର ଡେଭଲପମେଣ୍ଟ ଚାହୁଁଥିବେ, ସେ କର୍ପୋରେଟରମାନଙ୍କୁ ମୋର ଅନୁରୋଧ, ନେତୃବନ୍ଧୁକୁ ଅନୁରୋଧ, ବିଜେଡ଼ି ଛାଡ଼, ବିଜେପିରେ ଜଏନ୍ ହୁଅ। ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଆଧାରରେ ଆମେ ଆଗାମୀ ଦିନରେ ସୁନ୍ଦର ବ୍ରହ୍ମପୁର ଗଠନ କରିପାରିବା। ମୁଁ ଏତିକି କହିବି, ମୁଁ 4 ବର୍ଷ ଆସୁନଥିଲି ବିଭିନ୍ନ କାରଣରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣଟା ଡେଭଲପମେଣ୍ଟ ଗୋଟେ କାମ କରିଛ କୁହ, ମୁଁ ଛାଡ଼ିଗଲା ଭିତରେ ପାଣି ପ୍ରୋଜେକ୍ଟ କଲ ତମେ? ହଁ, 20 ବର୍ଷ ମାନେ ଆମର ମୁଖ୍ୟମନ୍ତ୍ରୀ 20 ବର୍ଷ ଥିଲେ, 2000 MLA ହେଲା ପରେ ପାଣି ପ୍ରୋଜେକ୍ଟ କେବେଠୁ ଆରମ୍ଭ ହେଲା କି? ବ୍ରହ୍ମପୁର development, major development, road ରାସ୍ତା କିଏ କରିଥିଲା କି ସେତେବେଳେ? MLA ତ ବହୁତ ରହିଛନ୍ତି, MLA ବି ଏବେ ବି ଅଛନ୍ତି। କ'ଣ କାମ ଲିଷ୍ଟଟା ମୋତେ ଦିଅ ନା, ମୁଁ ଜାଣିବି କେତେ ପ୍ରୋଜେକ୍ଟ ସାଙ୍ଗସନ୍ ହେଇଛି। କଥା ପ୍ରବଳ କାର୍ଯ୍ୟ ଦୁର୍ବଳ କାହିଁ ଚାଲେଗା ଭାଇ।
ଆଜ୍ଞା।